ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଦେଶର 77ତମ ଗଣତାନ୍ତ୍ରିକ ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ଏହି ପବିତ୍ର ପ୍ରଭାତରେ ସମସ୍ତେ ଆମେ ଏକତ୍ରିତ ହେଇଛେ, କାରଣ ଆଜି ହେଉଛି ଲୋକତନ୍ତ୍ର ଦିବସ। ଆମେ ସମସ୍ତେ ଜାତୀୟ ପତାକା ତଳେ ଏକତ୍ରିତ ହେଇଛେ। ଆମ ସମସ୍ତଙ୍କ ହୃଦୟ ଗର୍ବ, ଗୌରବ, କୃତଜ୍ଞତା ଓ ଦାୟିତ୍ୱ ବୋଧରେ ପୂର୍ଣ୍ଣ ହେଇଛି। 1950 ମସିହା ଜାନୁଆରୀ ମାସ 26 ତାରିଖ ଏକ ସାଧାରଣ ଦିନ ନୁହଁ। ଇଏ ହେଉଛି ଆମର ଆତ୍ମମର୍ଯ୍ୟାଦା, ଆମ ଲୋକତନ୍ତ୍ରର ସଫଳତା, ଆମ ମାନ, ଗୌରବ ଏବଂ ସ୍ୱାଧୀନତାର ପ୍ରତିଜ୍ଞାର ଦିନ ଏବଂ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ, ଆମ ଦେଶର ଲିଖିତ ସମ୍ବିଧାନ ଘୋଷଣା କରିଥିଲା ଯେ ଯେଉଁ ଦେଶ ଇଏ ଭାରତ, ଏ ଭାରତରେ ଶାସନର ଶକ୍ତି ରାଜା ବା ଶସ୍ତ୍ର ହାତରେ ନାହିଁ, ଅଛି ଲୋକମାନଙ୍କ ହାତରେ। ଅର୍ଥାତ୍ ଆମ ଗଣତନ୍ତ୍ର ଏକ ସଫଳ ଗଣତନ୍ତ୍ର ବୋଲି ଆରମ୍ଭରୁ ସେ ବିଶ୍ୱାସ ରଖିଥିଲେ ଏବଂ ତାକୁ ପ୍ରକାଶ କରିଥିଲେ। ଗଣତନ୍ତ୍ର ଆମକୁ ଭୋଟ ଦେବାର ଅଧିକାର ଦେଇଛି, ଆମକୁ ଦେଇଛି ଭୋଟ ଦେବାର ନୈତିକ ସାହସ ଏବଂ ସମସ୍ତଙ୍କୁ ସମ୍ମାନ ଦେବାର ସଂସ୍କାର ଶିଖେଇଛି ଏବଂ ଆମକୁ ସୁଧାରିବାର ମୂଲ୍ୟବୋଧ ବା ନୀତିବୋଧ ଶିଖେଇଛି। ଆମକୁ ଆମ ସମ୍ବିଧାନ କେବଳ ଅଧିକାର ଦେଇଛି ତା ନୁହଁ, ଆମକୁ ଆମ କାନ୍ଧ ଉପରେ ଲଦି ଦେଇଛି କର୍ତ୍ତବ୍ୟର ବୋଝ। ଆମେ ଯେତିକି ମାତ୍ରାରେ ଅଧିକାରକୁ ଗ୍ରହଣ କରିବା, ତାଠୁ ଅଧିକ କର୍ତ୍ତବ୍ୟର ଦାୟିତ୍ୱର, କର୍ତ୍ତବ୍ୟ ଓ ଦାୟିତ୍ୱ ଦୁଇଟାକୁ ନିଭେଇବା ପାଇଁ। ଗଣତନ୍ତ୍ରର ସବୁଠୁ ବଡ଼ ସଙ୍କଟ ହେଲା ଅନାସକ୍ତି, ଅଜ୍ଞାନତା ଓ ନୀରବତା। ଆମେ ଯଦି କୌଣସି ଗୋଟିଏ ଭୁଲ କରେ, ସେ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା ନିହାତି କରିବା ଦରକାର। ଏବଂ ଆମେ ଯଦି କୌଣସି ଗୋଟେ ସମସ୍ୟା ଆମ ମୁଣ୍ଡ ଉପରକୁ ଆସେ ବା ଆମ ଆଖି ସାମ୍ନାକୁ ଆସେ, ଆମେ ତାକୁ ନିଜର ସମସ୍ୟା ଭାବି ତାର ସମାଧାନ କରିବାକୁ ଚେଷ୍ଟା କରିବା ଦରକାର। ଯଦି ଆମେ ନୀରବ ରହିଯାଏ, ସେଠି ଗଣତନ୍ତ୍ର ଦୁର୍ବଳ ହେଇଯାଏ। ତେଣୁ ଆମେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଆମ ସାମ୍ନାକୁ ଆସେ, ତାକୁ ପ୍ରଥମରୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଆମ ଗଣତାନ୍ତ୍ରିକ ଶିକ୍ଷା ହେଲା ସମାଜର ବା ସମାଜରେ ସତ୍ୟ କହିବାକୁ ସାହସ ରଖିବା ଏବଂ ନୀତି ବା ଆଦର୍ଶ ବା ନ୍ୟାୟ ପାଇଁ ସଂଗ୍ରାମ କରିବା ଏବଂ ଦୃଢ଼ ମନୋବଳ ରଖିବା। ସତ୍ୟ, ସାହସ ଏ ଦୁଇଟା ଥିଲା ଆମର ସ୍ୱାଧୀନତା ସଂଗ୍ରାମର ପ୍ରୟୋଗ କରାଯାଇଥିବା ଗାନ୍ଧୀଙ୍କର ଦୁଇଟା ମୁଖ୍ୟ ଆୟୁଧ ଥିଲା, ସତ୍ୟ ଓ ଅହିଂସା। ଏବଂ ଆମେ ଏଇ ସତ୍ୟ ଓ ଅହିଂସା ପାଇଁ ମନୋବଳ ଦୃଢ଼ କରିବା ଏବଂ ସାହସର ସହିତ ସବୁକୁ ମୁକାବିଲା କରିବା। ବର୍ତ୍ତମାନ ଆମେ ଯେଉଁ ସ୍ୱାଧୀନତା ଉପଭୋଗ କରୁଛେ ଏବଂ ଯେଉଁ ସାମ୍ବିଧାନିକ ନୀତି ନିୟମ ପ୍ରଣୟନ ହେଲା, ଯେଉଁ ସୁବିଧା ଗୁଡ଼ିକୁ ଆମେ ଉପଭୋଗ କରୁଛେ, ସେଥିପାଇଁ ଆମ ଦେଶର ମହାନ ନେତାମାନଙ୍କର ବଳିଦାନ ରହିଛି। ତା ଭିତରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତମେ ବହୁତ ଆଗରୁ ସବୁ ଜାଣିଛ ଏବଂ ଆମ୍ବେଦକର, ଡକ୍ଟର ଆମ୍ବେଦକର, ଯିଏ ଆମର ସମ୍ବିଧାନକୁ ଲେଖିଥିଲେ, 2 ବର୍ଷ 11 ମାସ 18 ଦିନ ଧରି ତାଙ୍କର ନିରବଚ୍ଛିନ୍ନ ପରିଶ୍ରମ ଫଳରେ, ଏମିତିକି ରାତିର ଡିବିରି ଆଲୁଅ ତଳେ ବସି ସେ ରାତି ରାତି ବସିକି ଏଇ ସମ୍ବିଧାନ ଲେଖିଛନ୍ତି। ଏବଂ ତାଙ୍କର ଯେଉଁ ତ୍ୟାଗ, ନଭେମ୍ବର 1949 ମସିହା ନଭେମ୍ବର ମାସରେ ଏଇ ସମ୍ବିଧାନଟି ଲେଖା ସରିଥିଲା ଏବଂ ତା କାର୍ଯ୍ୟକାରୀ କରାହେଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ଆମ ସମ୍ବିଧାନର ପ୍ରଥମ ଶ୍ରେୟ ଆମେ ଡକ୍ଟର ଆମ୍ବେଦକରଙ୍କୁ ଦେବା। ସମ୍ବିଧାନର ଅଧିକାର ଗୁଡ଼ିକୁ ଆମେ ଯେହେତୁ ଉପଭୋଗ କରୁଛେ, ଆମେ ତାର ଦାୟିତ୍ୱ ବା କର୍ତ୍ତବ୍ୟ ଗୁଡ଼ିକୁ ଆମେ ନିଭାଇବା ନିହାତି ଦରକାର ପଡ଼ୁଛି। ଅନେକ ବିଦେଶୀ ଶାସକ, ଯେତେବେଳେ ଆମ ସମ୍ବିଧାନ ତିଆରି ହେଲା, ଅନେକ ବିଦେଶୀ ଶାସକ କହିଥିଲେ ଯେ ଭାରତ ଗୋଟିଏ ଗରିବ ଦେଶ ଏବଂ ବିଭିନ୍ନ ଦେଶ, ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ଅନେକ ସମ୍ପ୍ରଦାୟର, ଜାତିର, ଧର୍ମର ଲୋକମାନେ ବାସ କରନ୍ତି। ତେଣୁ ଏମାନଙ୍କୁ ନେଇ ଗୋଟେ ଗଣତନ୍ତ୍ର ଗଠନ କରିବା ସହଜ ନୁହେଁ। ହେଲା, ବିଭିନ୍ନତା ମଧ୍ୟରେ ଗଣତନ୍ତ୍ର ଗଠନ କରିବା ସହଜ ନୁହେଁ। ପୁଣି ଦେଶରେ 1950 ମସିହା ବେଳକୁ ଦେଶରେ ଗରିବୀ ପ୍ରବଳ ମାତ୍ରାରେ ଥିଲା। ତେଣୁ କିନ୍ତୁ ଆମ ଗଣତନ୍ତ୍ର ଆମକୁ ମାଗଣାରେ ମିଳିନଥିଲା। ଏଥିପାଇଁ ଆମକୁ ଦେବାକୁ ପଡ଼ିଥିଲା ଆମ ବିଶ୍ୱାସର ଜୁଆ ଏବଂ ଏଥିରେ ଥିଲା ଆମ ସାମାଜିକ ସୁଧାରର ଦଲିଲ। ଆମ୍ବେଦକର କହିଥିଲେ, ଯଦି ଭାରତର ସମ୍ବିଧାନ କେବେ ବିଫଳ ହୁଏ, ତେବେ ସେଟା ସମ୍ବିଧାନର ଭୁଲ ନୁହଁ ବା ସମ୍ବିଧାନର ଦୋଷ ନୁହଁ। ଦୋଷ ହେବ କାହାର? ଦୋଷ ହେବ ଭାରତର ନାଗରିକମାନଙ୍କର। ଯେହେତୁ ଆମ ଗଣତନ୍ତ୍ର ଆମକୁ କ'ଣ ଦେଇଛି? ନାଗରିକର ସୁବିଧା ଦେଇଛି ଏବଂ କ'ଣ ଦେଇଛି? ନିଜେ ନିଜର ପ୍ରତିନିଧି ବାଛି ଆମେ ଶାସନର ଦାୟିତ୍ୱ ଆମ ପ୍ରତିନିଧିଙ୍କ ହାତରେ ଦେଉଛେ। ତେଣୁ ଯଦି କେବେ ସମ୍ବିଧାନ ବିଫଳ ହୁଏ, ତେବେ ସେ ହେବ ଭାରତର ଜନତାଙ୍କର ବା ଲୋକମାନଙ୍କର। ଶେଷରେ ଏତିକି କହିବି, ଭାରତର ସମ୍ବିଧାନର ଲକ୍ଷ୍ୟ ହେଉଛି ଯେ ଆମେ ଗହଳି ଭିତରେ ଅଂଶ ହେବା ନାହିଁ। ଆମେ ଗହଳି ଭିତରେ ଅଂଶ ନ ହୋଇ ବିବେକର ସ୍ୱର ହେବା। ସମସ୍ତେ ବୁଝିଲ? ଗହଳି ଭିତରର ଅଂଶ ନ ହୋଇ ବିବେକର ସ୍ୱର ହେବା, ଅର୍ଥାତ୍ ଯେଉଁଠି ଅନ୍ୟାୟ ଆସୁଛି, ଯେଉଁଠି ପ୍ରତିରୋଧ କରିବାର ଦରକାର ପଡ଼ୁଛି, ସେଠି ଆମେ ସ୍ୱର ଉଠେଇବା, ସେଠି ଆମ ବିବେକକୁ ଖର୍ଚ୍ଚ କରିବା ହେଲା। ଏବଂ ଆମେ ଆମର ବର୍ତ୍ତମାନ ତମେମାନେ ଯେହେତୁ ତମେମାନେ ବର୍ତ୍ତମାନ କେହି ନାଗରିକ ହେଇପାରିନାହଁ, ଅଛି, ସମୟ ଅଛି, ତଥାପି ତମମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଆମ ସମ୍ବିଧାନରେ ଲେଖାଯାଇଛି, ତାକୁ ତମେମାନେ ସମସ୍ତେ ଉପଭୋଗ କରୁଛ। ତେଣୁ ସମସ୍ତେ ନିଜ ବିବେକର ସ୍ୱର ଉଠେଇ କୌଣସି ସମସ୍ୟା ଆସିଲେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଶେଷରେ କହିବି, ଜାନୁଆରୀ 26 ବା ଏଇ ଯେଉଁ ଆମର ଜାତୀୟ ଦିବସ ଗୁଡ଼ିକ ଆସୁଛି, ଏଇଟା ହେଉଛି ଦୈନନ୍ଦିନ ପରୀକ୍ଷାର ଦିନ। ଆମକୁ ପ୍ରତିଦିନ ଯେଉଁ ସମସ୍ୟା ଗୁଡ଼ିକ ଆମ ଜୀବନରେ ଆସେ, ଆମେ ତାକୁ ସମାଧାନ କରିବା ପାଇଁ, ଆମେ ତାର ସଫଳ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଜୟ ଭାରତ, ଜୟ ହିନ୍ଦ।